ପୁରାଣ ବର୍ଣ୍ଣନା ଅନୁସାରେ ନାରଦ କେଉଁ ଯାନରେ ଯିବା ଆସିବା କରନ୍ତି? ଅପସନ୍ ହେଉଛି ଶୂନ୍ୟଯାନ, ମନଯାନ, ବାୟୁଯାନ, ବ୍ୟୋମଯାନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶୂନ୍ୟଯାନ।
ପଚାରିଲେ?
ସାର୍, ଅପସନ୍ 1, ଶୂନ୍ୟଯାନ।
ଚାହୁଁଛନ୍ତି ସେଇଥିରେ ତାଲା ପକେଇବି?
ଆଜ୍ଞା।
ବହୁ କଷ୍ଟରେ କହିବାକୁ ପଡୁଛି ସ୍ୱାଧୀନ, ଶୂନ୍ୟଯାନ ହେଉଛି ଭୁଲ ଉତ୍ତର। ଲକ୍ଷ୍ମୀପ୍ରିୟା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତି କି ଗୋଟିଏ ଉତ୍ତର ଦେବେ। ମୁଁ ତିନୋଟି ଅପସନ୍ କହିବି, ମନଯାନ, ବାୟୁଯାନ, ବ୍ୟୋମଯାନ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ମନଯାନ।
ତାଲା ପଡ଼ିଗଲା। ଆଉ କହିଲେ ବି ଚାହିଁଲେ ବି ଆମେ ଉତ୍ତର ବଦଳେଇ ପାରିବା ନାହିଁ। ଲକ୍ଷ୍ମୀପ୍ରିୟା, ବହୁ କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ କହିଲେ ମନଯାନ, ମନଯାନ ହେଉଛି ଭୁଲ ନୁହଁ, ଠିକ ଉତ୍ତର। ବହୁତ।